ଭଲ କହିବି ନା ମନ୍ଦ କହିବି? ଭଲ ତ ଟୋଟାଲ ନାହିଁ, ସବୁଗୁଡ଼ା ମନ୍ଦ। କେନାଲ ଆମର ଥାଇ କି ନାହିଁ। କେନାଲ ଆଜି 5 ବର୍ଷ ହେଲା କେନାଲ ପୋତି ହେଇଛି, କେନାଲ ନାହିଁ। କେନାଲ ଯଦି ଅଛି, ଜଟା ସାହି ପାରୁଛି, ଜଟା ସାହି ତେଲୁଡ଼ି ପାଖରେ ଜଟା ସାହି ପାଣି ତାର ସିଆଡ଼େ ଯାଉଛି। କି କେନାଲ ଫେନାଲ କେହି ଅଛନ୍ତି, କେନାଲ ବିଭାଗରେ ଯିଏ ଅଛି ସିଏ ତାର କିଛି ବୁଝୁନାହାନ୍ତି। ଏକରେ ବର୍ଷା ବି ହେଉନାହିଁ, ବିଲ ଫାଟିକି ଆଁ କଲାଣି, ପାଣି ଟିକେ କି ନାହିଁ। ମେସିନ୍ ପାଣି ବାଇକ୍ ଭଡ଼ା ଖର୍ଚ୍ଚ କରି ଆଣି ତଳା ଉପାଡ଼ୁଛେ, ମେସିନ୍ ପାଣି ବାହିକି ବିଲ ରୁଉଛେ। ଯଦି ପାଖର ପାଣି ଅଛି ତ ରୁଆ ହେଇପାରୁଛୁ। ଭଡ଼ା ଖର୍ଚ୍ଚ କରିକି ମୁଁ 28,000 ଟଙ୍କା ଲୋନ୍ କରିଛି, ସେ ଲୋନ୍ ପଇସା ଦେଇପାରିବି। ଯଦି ଧାନ ନ ହେବ ତାହେଲେ ମୁଁ ଲୋନ୍ ପଇସା ସୁଝିପାରିବି, ଲାଷ୍ଟକୁ ଆତ୍ମହତ୍ୟା କରିବି। ମୁଁ ଗରିବ ଲୋକ, ସମୁଦାୟ 3 ମାଣ ଜମି ଚାଷ କରିଛି, 3-4 ମାଣ ଜମି ଚାଷ କରିଛି। ଢିପା ବିଲ, ପାଣି ଆସୁନି। କେନାଲ ଯଦି ଥାଇକି ନାହିଁ ପରା, କେନାଲ ଆମର କେନାଲ ଥାଇକି ଆମର ନାହିଁ।
ଚାଷ ସେମିତି ମାଣେ ଦେଢ଼ ମାଣ କରାହେଇଛି, କିନ୍ତୁ ରୁଆ ହେଇନାହିଁ ଏତେ ପର୍ଯ୍ୟନ୍ତ। ଏଇଠି ପାଣି ନାହିଁ, ଆଉ ପାଣି ଥିଲେ ଯାହା କରିବା। ଇଆଡ଼େ ତ କେନାଲ ପାଣି ବି ଠିକରେ ଆସୁନାହିଁ, ତଳା ବି ସାରା ଶୁଖିକି ପଡ଼ିଛି, ବିଲ ଫାଟିଗଲାଣି, ଉପରେ ତ ବର୍ଷା ହଉନାହିଁ। ଏଇ ଧନ୍ଦାରେ ଆମେ ରହିଛେ ଆଉ ବର୍ତ୍ତମାନ ବର୍ଷାକୁ ଚାହିଁକି। ଆଉ ଲୋନ୍ ତ କରିଛେ, ସେ ଲୋନ୍ ସୁଝି ହବ କି ନାହିଁ, ଏଇ ପରିସ୍ଥିତିରେ ରହିଛେ।
ଚାଷରେ ସ୍ଥିତି ବୋଲି ବର୍ଷା ଟୋଟାଲ ନାହିଁ। ଯଦି ବି ଆମର କେନାଲ ଅଛି, କେନାଲରେ ପାଣି ଆସୁନାହିଁ। ତାପରେ ଆମେ ଯେଉଁ ତଳା ପକେଇଛେ, ତଳାକୁ ପାଣି ବାହୁଛେ, ୱିଥ୍ ହେଉଛୁ ଆମେ ରୋଇବା ପାଇଁ ବି ପାଣି ବାହୁଛେ। ବିଶେଷ କରି କାଲି ମୁଁ ହେଉଛି ଗୋଟେ ମାଣର ଜମି ଉପରେ 9 ଘଣ୍ଟା ପାଣି ବାହିଲି, 4 ଘଣ୍ଟା ଲାଗିଲା ହଳ। ଗୋଟେ ଦିନରେ ମାନେ ମାଣଙ୍କର ଗଲା 6000 ଟଙ୍କା ଖର୍ଚ୍ଚ। ତାପରେ ହେଉଛୁ ଆମେ ଲୋନ୍ ଯେଉଁ ଆଣିଛେ, ସେ ଲୋନ୍ ପଇସା କେରକ ସୁଝିବା? ତାପରେ ରୁଆ ଅଛି, ସେ ଅଛି। ଏତିକି ଯଦି ଆମେ ପାଣି ବାହିକି ଏମିତିଆ ଖର୍ଚ୍ଚ କରିକି କରିପାରିବା ନା? ସମୁଦାୟ ମାଣେ 2 ମାଣ ଜମି ଆମେ ରୋଇଛେ, ଆହୁରି ମୋର 4 ମାଣ 5 ମାଣ ଜମି ପଡ଼ିଛି, କାମ ହେଇପାରୁନି। ଗୋଟେ ଟୋଟାଲ ପାଣି ନାହିଁ। ବର୍ଷାକୁ ଚାହିଁଛେ, ଯଦି ବର୍ଷା ହେଉଛୁ ହେଲା ତ କଲେ, ନହେଲେ ନାହିଁ, ପଡ଼ିଆ ପଡ଼ିବ, ଆଉ କ'ଣ କରିବା?